ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା। ଜଣେ ତଳିଆ କର୍ମଚାରୀ ଶ୍ରୀମନ୍ଦିର ପ୍ରଶାସନର, ସିଏ ଏକ ଚନ୍ଦ୍ର ସୂର୍ଯ୍ୟକୁ ନେଇକରି ଯାଉଥିଲେ। ସେ ସମୟରେ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କୁ ପଚାରିଥିଲେ ଯେ ଏଇ ଯେଉଁ ଚନ୍ଦ୍ର ସୂର୍ଯ୍ୟଟି କେଉଁ ଜାଗାରୁ ନେଉଛନ୍ତି, ସେ ସିଧାସଳଖ ଉତ୍ତର ଦେଇଥିଲେ ଯେ ଶ୍ରୀମନ୍ଦିରର ଯେଉଁ ଗାରଦ ରହିଛି ସେ ଗାରଦରୁ ଜନୈକ ସେବାୟତଙ୍କ ଘରକୁ ନେଉଛନ୍ତି। ତେଣୁ ଇଏ ଯେଉଁ ବିଡ଼ମ୍ବନା ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇକରି ମଧ୍ୟ ନୀତି ପ୍ରଶାସକର ଆମେ ପ୍ରତିକ୍ରିୟା ନେଇଛୁ। ସେ କହିଲେ ଯେ ମୁଁ ଶ୍ରୀମନ୍ଦିର ଭିତରକୁ ଯାଉଛି, କ'ଣ ଘଟଣା ରହିଛି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି ଏବଂ ଅନୁଧ୍ୟାନ କରିବି ଏବଂ କ'ଣ ସେ ଘଟଣା ସେ ସମ୍ପର୍କରେ ନିଶ୍ଚିତ ସ୍ପଷ୍ଟ ହୋଇପାରିବ। ତେଣୁ ଆମ ସହିତ ଅଛନ୍ତି ବଳରାମ ଖୁଣ୍ଟିଆ, ଯିଏକି ନାଗାର୍ଜୁନ ବେଶ ପ୍ରଦାନକାରୀ ସେବକ ଅଛନ୍ତି, ଏବଂ ଆମ ସହିତ ଅଛନ୍ତି ସୋମନାଥ ଖୁଣ୍ଟିଆ ଅଛନ୍ତି। ଏଇ ଯେଉଁ ଅଭାବନୀୟ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ଏ ଦୃଶ୍ୟକୁ ନେଇକରି ସେମାନଙ୍କର ପ୍ରତିକ୍ରିୟା ଆମେ ସାଉଁଟିବା। ଶ୍ରୀଯୁକ୍ତ ବଳରାମ ଖୁଣ୍ଟିଆ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖିଲେ, ତାକୁ କ'ଣ କେଉଁ ଦୃଷ୍ଟିରେ ଆପଣ ପ୍ରତିକ୍ରିୟା ଦେବେ?
ଆଜ୍ଞା, ପ୍ରଶାସନିକ ଅଧିକାରୀଙ୍କ ନିଷ୍ପତ୍ତି ହୋଇଥିଲା ଦୁଇ ଦୁଇ ଥର ମିଟିଂରେ, ମଇଲମ ପରେ ସମ୍ପୂର୍ଣ୍ଣ ବେଶକୁ ସୁରକ୍ଷା ରଖାଯିବ। କିନ୍ତୁ ମୁଁ ଆଜି ଯେଉଁ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଉଛି, ବର୍ତ୍ତମାନ ସୂର୍ଯ୍ୟଚନ୍ଦ୍ର ବର୍ତ୍ତମାନ ବାହାରକୁ ଆସିଲା। ସବୁଠୁ ବଡ଼ ପ୍ରଶ୍ନବାଚୀ ଜିନିଷ କେମିତି ବାହାରକୁ ଆସିଲା? କାଲି ମଇଲମ ବେଳେ ମୁଁ ନିଜେ ଉପସ୍ଥିତ ଥିଲି। ମୋ ଉପସ୍ଥିତିରେ ସମ୍ପୂର୍ଣ୍ଣ ଜିନିଷ ମଇଲମ କରାଯାଇଥିଲା ଯେ ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କ ସୁରକ୍ଷା ଜିନିଷ ରଖାଗଲା ଗାରଦରେ। କିନ୍ତୁ ମୋତେ ବି କାଲି ତା ଦେହରୁ ଗୋଟେ ଚୁମୁକି ବି ମୋତେ ବି କାଲି ନେଇ ଆସିନଥିଲି। କିନ୍ତୁ ଆଜି ବର୍ତ୍ତମାନ ତା ଦେହରୁ ଗୋଟେ ସୂର୍ଯ୍ୟଚନ୍ଦ୍ର ବାହାରକୁ କେମିତି ଆସିଲା, ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏଇଟା ତଦନ୍ତ ଆବଶ୍ୟକ ୟାର, ଏ ଜିନିଷ ବାହାରକୁ କେମିତି ଆସିଲା।
ନାଇଁ, କ'ଣ କରାଯିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ନିଷ୍ପତ୍ତି ତ ପାଣି ଫୋଟକା ହେଇଗଲା।
ଆଜ୍ଞା, ନିଷ୍ପତ୍ତି ନେଇଥିଲା ସମସ୍ତ ଜିନିଷ ସୁରକ୍ଷାରେ ରଖାଯିବ ମନ୍ଦିର ମ୍ୟୁଜିୟମ୍ ଭିତରେ। ଇଏ ଯେତେବେଳେ ଭକ୍ତ ୟାକୁ ଦର୍ଶନ କରିପାରିନଥିଲେ, ୟା ପରେ ଭକ୍ତ ଯେଉଁ ଆସିବେ ୟାକୁ ଦର୍ଶନ କରିବା ସକାଶେ। କିନ୍ତୁ ବର୍ତ୍ତମାନ ଆଜି ଜିନିଷ ଆଜି ବାହାରକୁ କେମିତି ଆସିଲା, ସବୁଠୁ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏ ପ୍ରଶ୍ନ ଆପଣ ପଚାରିବେ କି ଶ୍ରୀମନ୍ଦିର ପ୍ରଶାସନକୁ? ଏ ପ୍ରଶ୍ନ ଆପଣ ପରିଚାଳନା କମିଟି ସଦସ୍ୟଙ୍କୁ ପଚାରିବେ କି? ଆପଣ ଏ ପ୍ରଶ୍ନ ଗଜପତି ମହାରାଜଙ୍କୁ ପଚାରିବେ କି ଯେ ଏଭଳି ନିଷ୍ପତ୍ତି କାହିଁକି ବିଚ୍ୟୁତ ଘଟିଲା?
ମୁଁ ଆଜ୍ଞା ଆଜି ମନ୍ଦିର ଯେଉଁ ମୁଖ୍ୟ ପ୍ରଶାସନ ତାଙ୍କୁ ଗୋଟେ ବି ଚିଠି ଆଜି କରୁଛି। ଆଜି ଜିନିଷ କେମିତି ବାହାରକୁ ଆସିଲା, ଆମ ନିଷ୍ପତ୍ତି ପ୍ରଶାସନ ନିଷ୍ପତ୍ତି ହୋଇଥିଲା। ପ୍ରଶାସନ ନିଷ୍ପତ୍ତିକି ମୁଁ ବି ସ୍ୱାଗତ ଜଣାଇ ସମ୍ମାନ ବି ଦେଇଛି। ନାଇଁ, ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ଠିକ୍ ଆଜ୍ଞା, ନିଷ୍ପତ୍ତି ସମ୍ମାନ ଦେଇକି ଆଜ୍ଞା ମୁଁ ବି ତ କୌଣସି ଜିନିଷ ଆଶା କରିନଥିଲି। ମୁଁ ଦାତା ହିସାବରେ ମୁଁ ବି ଯଦି ପାଇବାର ବି ଅଧିକାର ବି ଅଛି, କିନ୍ତୁ ପ୍ରଶାସନ ନିଷ୍ପତ୍ତିରେ ମୁଁ ବି ସମ୍ମାନ ଜଣାଇଥିଲି। କିନ୍ତୁ ଆଜି
ଗୋଟେ ଜିନିଷ ମୋ ମନକୁ ପ୍ରଶ୍ନ ଆସୁଛି, ଏଇ ଯେଉଁ ଚନ୍ଦ୍ର ସୂର୍ଯ୍ୟ ଯେଉଁଟା ତିଆରି କରିଥିଲେ ଆପଣ, ଏଇ ଯେଉଁ ଚନ୍ଦ୍ର ସୂର୍ଯ୍ୟ ଆପଣ ଦେଖିଲେ ଯେଉଁ ଇଏରେ, ତା ପୁରା ସମ
ସେମ୍ ଜିନିଷ ଆଜ୍ଞା, କିଛି ଅଲଗା ନାହିଁ। ମୁଁ ଯେଉଁଟା ମୁଁ ନିଜେ ତିଆରି କରିଥିଲି, ମୁଁ ଆଜି ଯେଉଁଟା ସୋସିଆଲ ମିଡ଼ିଆରେ ଯେଉଁ ଦେଖୁଛି ଜିନିଷ ଆଜ୍ଞା ସେମ୍ ଜିନିଷ, ତା ଦେହରେ କିଛି ପୁରା ସେମ୍।
ପୁରା ସେମ୍। କାରଣ ପ୍ରଶାସକ ମାନେ କହିପାରନ୍ତି
ନା ନା ନା, କିଛି ଆଜ୍ଞା ନାହିଁ, ୟାରେ ଭୁଲ ନାହିଁ। ପ୍ରଶାସନ କିଏ କ'ଣ, ମୁଁ ନିଜେ ଆଜ୍ଞା ତାକୁ ତିଆରି କରିଛି, ମୁଁ ନିଜେ ବି ଦେଖିଛି ଜିନିଷ ଆଜ୍ଞା ପୁରା ସେମ୍ ଜିନିଷ, କିଛି ୟା ଦେହରେ ଫରକ ନାହିଁ।
ମାନେ ଜମା ନାହିଁ। ଯୋଉଠି ଆପଣ ତିଆରି କରିକିରି ପ୍ରଦାନ କରିଥିଲେ, ଶୋଭାଯାତ୍ରାରେ ଆସିଥିଲା ସେଇ ଚନ୍ଦ୍ର ସୂର୍ଯ୍ୟ
ସେଇ ସୂର୍ଯ୍ୟ କିଛି ଆଜ୍ଞା ଫରକ ନାହିଁ ତା ଦେହରେ। ମୁଁ ନିଜେ ପ୍ରାକ୍ଟିକାଲ ଦେଖିଛି।
ପୁରା ସେମ୍ ନା ନାହିଁ?
ମୁଁ ପୁରା ଦୃଢ଼ ସହ କହୁଛି ସେମ୍ ଜିନିଷ ଆଜ୍ଞା, ମୋତେ ବାରମ୍ବାର ରିପିଟ୍ ପୁରା ସେମ୍ ଜିନିଷ ଆଜ୍ଞା, ଜିନିଷ
ପୁରା ସେମ୍, ପୁରା ସେମ୍। ସୋମନାଥ ଖୁଣ୍ଟିଆ, କ'ଣ କହିବା? ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣଙ୍କ ସ୍ପଷ୍ଟ ପ୍ରତିକ୍ରିୟା ଦିଅନ୍ତୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଶ୍ରୀମନ୍ଦିର ସେ ଛତିଶା ନିଯୋଗ ନିଷ୍ପତ୍ତି ଅନୁଯାୟୀ ଯେଉଁ ଗଣମାଧ୍ୟମ ଆପଣଙ୍କୁ କହୁଛି, ଏହା ଏକ ଭ୍ରାନ୍ତ ଧାରଣା। ପହିଲେ MC ମିଟିଂରେ ଯାହା ନିଷ୍ପତ୍ତି ନିଆଯିବ ତାହା ବ୍ୟବସ୍ଥା ନିର୍ମାଣ କରାଯିବ।
ନାଇଁ, ଶେଷ ଯେଉଁ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେଇଥିଲା, ଆପଣ ଜାଣିଛନ୍ତି ନୀଳାଦ୍ରି ଭକ୍ତ ନିବାସରେ ଯେଉଁ ବୈଠକଟି ଅନୁଷ୍ଠିତ ହେଇଥିଲା, ସେଇଠି ହିଁ ନିଷ୍ପତ୍ତି ନିଆଯାଇଥିଲା। ଆପଣ ମଧ୍ୟ
ତ ନିଷ୍ପତ୍ତି ନେବା ଲୋକ ତ ପ୍ରଶାସନ ଥିଲେ ନା, ଆମେ ତାଙ୍କୁ ସମର୍ଥନ କରିଥିଲୁ ଯେ ହଁ ଆଜ୍ଞା ଠିକ୍ ହେବ ବୋଲିକା।
ହୁଁ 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 ହୁଁ
ଆମେ କହିନଥିଲୁ ଯେ ହେବନି ବୋଲିକା।
ହୁଁ ହୁଁ
ଆମେ କହିଥିଲୁ ସମସ୍ତ ସାମଗ୍ରୀ ଆପଣଙ୍କର ବେଶ ସରିଲେ ସମସ୍ତ ସାମଗ୍ରୀ ପ୍ରଶାସନିକ ସ୍ତର ହସ୍ତାନ୍ତର କରାଯିବ, ଆଉ ଏହା ଏକ ସଂଗ୍ରହାଳୟରେ ରଖାଇ ଦର୍ଶନାର୍ଥୀଙ୍କୁ ଦର୍ଶନ ପରେ ଦିଆଯିବ।
କ'ଣ କହିଥିଲେ, କ'ଣ କହିଥିଲେ? ହୁଁ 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 କିନ୍ତୁ ଏବେ
ଏହା ତ ନିଷ୍ପତ୍ତି ଥିଲା। ତ ଏବେ ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ ଯେତେବେଳେ ମହାପ୍ରଭୁଙ୍କର ବେଶ ମଇଲମ ହେଇଗଲା, ଓହ୍ଲେଇ ପଇଲା, ସମସ୍ତ ଜିନିଷ ଆମେ ଗାର୍ଦକୁ ହସ୍ତାନ୍ତର କରିଦେଲୁ।
ହୁଁ ହୁଁ ହୁଁ
ଗାର୍ଦ ତାକୁ ବିକିଲା, ଭାଙ୍ଗିଲା, ରଖିଲା, ଦେଲା, ଆଜ୍ ଏ not responsibility.
ନିଷ୍ପତ୍ତି ହେଇଥିଲା ବାରଦ କେମିତି, ଗାରଦ କେମିତି ବିକିବ, ଭାଙ୍ଗିବ, କାହାକୁ ବାଣ୍ଟିବ, ଏଇଟା
ଆଜ୍ଞା ଗାରଦଟା ହିଁ ପ୍ରଶାସନ, ଗାରଦଟା କୌଣସି ସେବାୟତଙ୍କ କବ୍ଜାରେ ନୁହେଁ କି ସେବାୟତଙ୍କ ଅଫିସ ନୁହେଁ।
ହୁଁ ହୁଁ ନାଇଁ, ଏବେ ଆପଣ ଜଣେଇବେ କି?
ତ ପ୍ରଶାସନ ଆମେ ହସ୍ତାନ୍ତର କ'ଣ ଜଣେଇବୁ ଆମେ? ଆପଣ ଜଣେଇଲୁ ପରା, ଗଣମାଧ୍ୟମ ଦ୍ୱାରା ଅଲରେଡ଼ି ସବୁ ଜାଣିସାରିଲେଣି ଯେ ଯାହା ୟା ଭିତରୁ ଯାଇଛି ଚନ୍ଦ୍ର, ସୂର୍ଯ୍ୟ, ଢାଲ, ଖଣ୍ଡା, ଟେଣ୍ଟା,
କ'ଣ ଜାଣିଲେ? ନାଇଁ, ଏଗୁଡ଼ା ସବୁ ନାଇଁ, ଗୋଟିଏ ଜିନିଷ ଯାଇଛି ବୋଲି କହୁଛନ୍ତି।
ଯାହା ଯାଇଛି ଚନ୍ଦ୍ର ସୂର୍ଯ୍ୟ ଆପଣ ଆମେ ଗଣମାଧ୍ୟମ ଦ୍ୱାରା ଦେଖିବାକୁ ପାଇଲୁ, ତାହା ଅଫିସରଙ୍କ ତ୍ରୁଟି ବା ପ୍ରଶାସନିକ ତ୍ରୁଟି, ଏଥିରେ ସେବାୟତଙ୍କ କୌଣସି ଭୂମିକା ନାହିଁ। ଯେହେତୁ ନାହିଁ ଯେ ଆମର ସେବାୟତମାନେ ମଇଲମ କରିସାରିଲା ପରେ ସମସ୍ତ ସାମଗ୍ରୀ ବେଶର ଗାର୍ଦକୁ ହସ୍ତାନ୍ତର କରିଦେଇଥିଲେ।
ଜଣେ ନେଇଯିବା ଏହା କେତେ ଦୂର ଗୋଟେ ସେବାୟତଙ୍କ ନିର୍ଦ୍ଦେଶକୁ ପାଳନ କରାଯାଉ?
ନା, ସେ ନେଇଯିବା ବ୍ୟକ୍ତିଟା କିଏ? ସେ ସାଧାରଣ ସେବକ ନୁହନ୍ତି ଆଜ୍ଞା, ଜଣେ ଆଙ୍କୁଚୋର ନୁହନ୍ତି, ଜଣେ ବର୍ତ୍ତମାନ ଖଣି ବେପାରୀ ବର୍ତ୍ତମାନ ସାଲିସ କରୁଛନ୍ତି, ଆଙ୍କୁଚୋରକୁ ଆପଣ ହତ୍ୟା କରୁଛନ୍ତି। ସେ ନେଇଯିବା ଲୋକଟା ବର୍ତ୍ତମାନ ସାଧାରଣ ସେବକ ହେଇଥିଲେ ତ ସେ ବନ୍ଧା ହେଇସାରନ୍ତାଣି। ସେ ଜଣେ ବର୍ତ୍ତମାନ ଏମସି କମିଟିର ମେମ୍ବର ହେଇଥିବେ, ନହେଲେ
ଏବେ କ'ଣ ଦାବି ରହିବ?
ଦାବି ହେଉଛି ଏହା ସମ୍ପୂର୍ଣ୍ଣ ଭାବରେ ଯାହା ପ୍ରଶାସନ କହିଥିଲା ତାହା କଲା ନାହିଁ। ପ୍ରଶାସନ ଯେତେବେଳେ ମନ୍ଦିରର ଭଲ ବ୍ୟବସ୍ଥା ନିର୍ମାଣ ହୁଏ ସେତେବେଳେ ପ୍ରଶାସନ ବାହା ବାହା ନିଅନ୍ତି, ଯେତେବେଳେ ଖରାପ ହୁଏ ସେତେବେଳେ ସେବାୟତକୁ ଫିଙ୍ଗି ଦିଅନ୍ତି। ଏହା ଆମେ ବୁଝିପାରୁନୁ ଆଜ୍ଞା।
କିନ୍ତୁ
ଏବେ ଦାବି ହେଉଛି ଯିଏ ଏ କାର୍ଯ୍ୟରେ ଲିପ୍ତ ରହିଛନ୍ତି ତାକୁ ପ୍ରଶାସନ ସ୍ତରରେ ଯାହା ଦଣ୍ଡବିଧାନ ବ୍ୟବସ୍ଥା ନିର୍ମାଣ କରିବା କଥା ତାହା କରାଯାଉ, କିନ୍ତୁ କରାଯାଇନି ବୋଲିକା ମଧ୍ୟ ଆମେ ପଞ୍ଚୁକ ପ୍ରଥମ ଦିନ ଦେଖିଲୁ। ଯେମିତି ଜଣେ ସୁପକାର ମହାପ୍ରଭୁଙ୍କ ଭୋଗରେ ଅମୁଣିଆକୁ ମାରା କରିଦେଲା ପରେ ବାସନ୍ଦ ହେଇଗଲା, ଠିକ୍ ସେଇଭଳିଆ ଜଣେ ଏକ୍ସ ପ୍ରଶାସନିକ ଅଧିକାରୀ ମହାପ୍ରଭୁଙ୍କୁ ଛୁଇଁକିରି ମହାସ୍ନାନ କଲା ପରେ ତାପରେ ଆକ୍ସନ ଲାଗୁ ହୋଇନଥିଲା।
ନିଶ୍ଚିତ ଏଠି ଦୃଢ଼ତାର ସହିତ ସେବାୟତମାନେ ଦାବି କରୁଛନ୍ତି ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତିକୁ ବରକରାର ରଖାଯାଉ, କାରଣ ସେ ନିଷ୍ପତ୍ତି ବରକରାର ହେଲେ ପରବର୍ତ୍ତୀ ସମୟରେ ସମସ୍ତ ଭକ୍ତଗଣମାନେ ମହାପ୍ରଭୁଙ୍କର ସେ ଅନନ୍ୟ ବେଶ, ଯେଉଁ ବେଶରେ ନାଗାର୍ଜୁନ ବେଶରେ ବିଭୂଷିତ ହେଇଥିଲେ ମହାପ୍ରଭୁ, ସେ ବେଶ ଯଦି ବା ଦେଖିବାର ସୁଯୋଗ ପାଇନଥିଲେ ଭକ୍ତମାନେ ପରବର୍ତ୍ତୀ ସମୟରେ ଦେଖିବାର ସୁଯୋଗ ପାଇବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।